କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ଅନ୍ତର୍ଗତ ପୋଖରା ଗ୍ରାମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେପି କାର୍ଯ୍ୟକାରୀ ସଦସ୍ୟ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସାଂସଦ ପ୍ରତିନିଧି ତଥା କଳାହାଣ୍ଡି ଜିଲ୍ଲା ଟେଲିକମ୍ ସଦସ୍ୟ ଯୁବ ନେତା ଶ୍ରୀ ବିଷ୍ଣୁ ନାୟକ, କଟୁଖମାନ ମଣ୍ଡଳ ସଭାପତି ଶ୍ରୀ ପୀତାମ୍ବର ସାହୁ, ଡୁମିରପଦର ମଣ୍ଡଳ ସଭାପତି ଶ୍ରୀ ଧନୁରିଆ ନାୟକ, ଥୁଆମୂଳରାମପୁର ମଣ୍ଡଳ ସଭାପତି ଶ୍ରୀ ସୁଶାନ୍ତ କୁମାର ନାୟକ, ସାଧାରଣ ସମ୍ପାଦକ ଶ୍ରୀ ରାଧାକୃଷ୍ଣ ନାୟକ ଓ ଗଜେନ୍ଦ୍ର ନାୟକ, ଯୁବ ମୋର୍ଚ୍ଚା ସଭାପତି ଆଲୋକ କୁମାର ନାୟକ, ସାଧାରଣ ସମ୍ପାଦକ ଅଭିରାମ ନାୟକ, ଭରତ ନାୟକ, ଏସ୍ସି ମୋର୍ଚ୍ଚା ଉପସଭାପତି ଶ୍ରୀ ବିପିନ ନାୟକ, ଥୁଆମୂଳରାମପୁର ମହିଳା ନେତ୍ରୀ ଶ୍ରୀମତୀ କିଆମଣି ନାୟକ, ଜଗନ୍ନାଥ ନାୟକ, ନିଧନ ଗୌଡ଼, ପାଟନିଆ ନାୟକ, ଦୁର୍ଯ୍ୟୋଧନ ନାୟକ, ପୁଷ୍ପ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ ଶୁଣିବା ଓ ଦେଖିବା ପାଇଁ ଶତାଧିକ ଜନତା ଉପସ୍ଥିତ ରହିଥିଲେ। ଏହି ଅବସରରେ ଏକ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ବିଜେଡି ଦଳ ଛାଡ଼ି ବିଜେପି ଦଳରେ ଯୋଗ ଦେଇଥିଲେ ବାପୁ ପଣ୍ଡା, ଶିବରାମ ରାଉତ, ଧନୀନ୍ଦ୍ର ନାୟକ, ଅନ୍ତରାମ ନାୟକ, ଟୁନୁ ସାହୁ, ଶରତ ନାୟକ, ପୁରୁଷୋତ୍ତମ ନାୟକ, ଅଶୋକ ନାୟକ। ଥୁଆମୂଳରାମପୁର ବ୍ଲକରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।